ମୁମ୍ବାଇ କୁ ହରାଇ ରାଜସ୍ଥାନ ପ୍ଲେ ଅଫ୍ରେ। ଟାଟା ଆଇପିଏଲ୍ 2026ରେ ପ୍ଲେ ଅଫ୍କୁ ଉଠିଛି ରାଜସ୍ଥାନ ରୟାଲ୍ସ। ସେପଟେ କାନ୍ଦିଲେ ବୀର ଜାରା ତଥା ଶାହରୁଖ ଖାନ ଏବଂ ପ୍ରୀତି ଜିନ୍ଦା। ପଞ୍ଜାବ କିଙ୍ଗସ୍ ଏବଂ କୋଲକାତା ନାଇଟ୍ ରାଇଡର୍ସ ଏଲିମିନେଟର ହେଇ ପଳାଇଗଲେ। ଦେଖିବାକୁ ଗଲେ ଏହି ମ୍ୟାଚ୍ ମୁମ୍ବାଇ ବିପକ୍ଷ ହୋଇଥିଲା। ରାଜସ୍ଥାନ ବିପକ୍ଷରେ ବିଶାଳ 206 ରନ୍ର ରଖିଥିଲେ ଟାର୍ଗେଟ୍। ଏହି ମ୍ୟାଚ୍କୁ ପିଛା କରିବାକୁ ଯାଇ 175 ରନ୍ 20 ଓଭର ବ୍ୟାଟିଂ କରିପାରିଥିଲା। ତେଣୁ 30 ରନ୍ରେ ଜିତିଲା ରାଜସ୍ଥାନ ରୟାଲ। ଏହି ବିଜୟ ସହ ପଏଣ୍ଟ ଟେବୁଲ୍ ଚତୁର୍ଥ ସ୍ଥାନକୁ ଉଠି ପ୍ଲେ ଅଫ୍ ସିଧାସଳଖ ଭାବେ ପହଞ୍ଚି ସାରିଛି। ଦେଖିବାକୁ ଗଲେ 16 ପଏଣ୍ଟ ପାଇଯାଇଛି ଏବଂ ଏହି ମ୍ୟାଚ୍ ଜିତିବା ପରେ ପ୍ଲେ ଅଫ୍ ଆମର ରହିଛି ଚାରିଟି ଦଳ। ଦେଖିବାକୁ ଗଲେ ରାଜସ୍ଥାନ ରୟାଲ୍ସ ଉଠିଛି, ସନରାଇଜର୍ସ ହାଇଦ୍ରାବାଦ, ପଞ୍ଜାବ କିଙ୍ଗସ୍ ସରି ବାହାର ହେଇଥିବା ବେଳେ ଟେବୁଲ୍ ଟପ୍ରେ ରହିଛନ୍ତି ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଏବଂ ଗୁଜୁରାଟ ଟାଇଟନ୍ସ। ଆସନ୍ତାକାଲି ଖେଳାଯିବ ପ୍ରଥମ କ୍ୱାଲିଫାୟର ମ୍ୟାଚ୍। ଏହି ମ୍ୟାଚ୍ରେ ଭେଟିବ ଆରସିବି ଏବଂ ଜିଟି। ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ବିଷୟରେ। ଚଳିତ ବର୍ଷ ଟାଟା ଆଇପିଏଲ୍ 2024 ଭାରତରେ ଆୟୋଜିତ ହେଉଥିବା ଅନ୍ତିମ ଚରଣ ଦେଖିବାକୁ ଗଲେ ପ୍ଲେ ଅଫ୍ ଖେଳ ବାକି ରହିଛି। ଆସନ୍ତାକାଲିଠାରୁ ପ୍ଲେ ଅଫ୍ ଖେଳ ହୋଇଯିବ। ଏହି ମ୍ୟାଚ୍ ଦେଖିବାକୁ ଗଲେ ପ୍ରଥମ କ୍ୱାଲିଫାୟର ମ୍ୟାଚ୍ ଖେଳାଯିବ, ଗୁଜୁରାଟ ଟାଇଟାନ୍ସକୁ ଭେଟିବ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର। ଏହି ମ୍ୟାଚ୍ ହାଇ ଭୋଲ୍ଟେଜ୍ ହେବ, କାହିଁକିନା ଯେଉଁ ଦଳ ଜିତିବ ସେ ଚଳିତ ବର୍ଷ ଟାଟା ଆଇପିଏଲ୍ 2026ର 19ତମ ସଂସ୍କରଣ ସେ ଫାଇନାଲକୁ ପ୍ରବେଶ କରିବ। ତ ଦେଖିବାକୁ ଗଲେ ଡିଫେଣ୍ଡିଂ ଚାମ୍ପିୟନ୍ ଆରସିବି, ତାଙ୍କ ଦଳ ମଜବୁତ ଅଛନ୍ତି ଏବଂ ଗୁଜୁରାଟ ଟାଇଟାନ୍ସ ମଧ୍ୟ ଭଲ ଖେଳି ଆସୁଛନ୍ତି। ତେବେ ଦେଖିବାକୁ ବାକି ରହିଲା ଆସନ୍ତାକାଲି ମ୍ୟାଚ୍ରେ କିଏ ଜିତିବ, ତାହା କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଭିଡ଼ିଓଟି ଦେଖୁଥିବାରୁ ଧନ୍ୟବାଦ।